ସୌଭାଗ୍ୟ ପ୍ରାପ୍ତି ପାଇଁ କ'ଣ କରିବେ? ଯେକୌଣସି ରାଶି ଆପଣଙ୍କର ହେଉନା କାହିଁକି, ଆପଣ ଏମିତି କିଛି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସୌଭାଗ୍ୟରେ ବୃଦ୍ଧି ହେବ। ସୌଭାଗ୍ୟ ମୁଦ୍ରା, ଯେଉଁ ମୁଦ୍ରା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ, କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ତାହେଲେ ଟିକେ ଜଗି ରଖି ଦିନଟିକୁ ଚଳିବେ। ପ୍ରଥମତଃ ଘାତ ବାର, ସେଥିପାଇଁ ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି କିମ୍ବା ଗୃହିଣୀମାନେ ରୋଷେଇ କାର୍ଯ୍ୟ କରୁଛନ୍ତି, ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। 1:47 ପରେ ଆପଣ ଯଦି ଆପଣଙ୍କର ଘର ନୈଋତ୍ୟ ମୁଖା, ତାହେଲେ ସିଧା ବାହାରିବେ ନାହିଁ। ବାଧା ବିଘ୍ନ ଶତ୍ରୁ, ତା ସହିତ ହଠାତ୍ କରି କିଛି ଆକ୍ସିଡେଣ୍ଟ ହେଇଯିବା, ଏହିପରି ପରିସ୍ଥିତି ସୃଷ୍ଟି ହେଇପାରେ। 1:47 ପରେ ଆପଣ ଯଦି ଆପଣଙ୍କର ଘର ନୈଋତ୍ୟ ମୁଖା, ତାହେଲେ ସିଧା ବାହାରିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୁଲାଇ 6 ସୋମବାର, କ'ଣ ରହିଛି ଏହି ଦିନର ମହତ୍ତ୍ୱ, କ'ଣ କେଉଁ ସମୟରେ ରହିଛି ରାହୁକାଳ, ଯୋଗିନୀଙ୍କର ସ୍ଥିତି କ'ଣ, ନିଷେଧ ଖାଦ୍ୟ କ'ଣ ରହିଛି, ଘାତ ବାର କାହାକୁ, କ'ଣ କରିବେ, ଏସବୁ ସମସ୍ୟାର ସରଳ ପ୍ରତିକାର। ତା ସହିତ ବିଶେଷ କରିକିରି ମୁଁ କହିବି ଆପଣଙ୍କୁ ଗୋଟେ ମହାପ୍ରତିକାର, ଯେଉଁଟା ଯେକୌଣସି ରାଶି ବିଶେଷ ହୁଅନ୍ତୁ ନା କାହିଁକି, ଆପଣ ଏହି ପ୍ରତିକାର ଦ୍ୱାରା ନିଜର ସୌଭାଗ୍ୟକୁ ବୃଦ୍ଧି କରିପାରିବେ। ତେଣୁ ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଅତ୍ୟନ୍ତ ଶୁଭମୟ। ଶୁଭମୟ ଏଥିପାଇଁ ଯେ ଇଚ୍ଛା ପୂରଣ ହେବାକୁ ଯାଉଛି। ଯେକୌଣସି ବି ଇଚ୍ଛା ଆଗରୁ ଅଟକି ରହିଥିଲା, ତାହା ନିଶ୍ଚିତ ଭାବରେ ସୋମବାର ଦିନ ପୂରଣ ହେବ। ତେଣୁ ଚେଷ୍ଟା ଜାରି ରଖନ୍ତୁ। ଯେକୌଣସି ବି କର୍ମରେ ଥାଆନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ ନିଜର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ପ୍ରମୋସନ୍ ପାଇଁ ମନୋନୀତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଯେତେବେଳେ ବି ବାହାରକୁ ଯିବେ, ନାଲି ରଙ୍ଗର ପୋଷାକ ବ୍ୟବହାର କରିବେ, ତା ସହିତ ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦେବେ, ତାହେଲେ ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି। ଯେଉଁମାନେ ନୂତନ କର୍ମ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି, ଯଦି କିଛି ଇଣ୍ଟରଭ୍ୟୁ ଅଛି, ତାହେଲେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବାର ଦିନଟିଏ। ତେଣୁ ଯେତେ ପ୍ରକାର କର୍ମରେ ଉନ୍ନତି, ବ୍ୟବସାୟ ବାଣିଜ୍ୟରେ ବିସ୍ତାର, ଘରେ ପରିବାରରେ ଶାନ୍ତି, ଏସବୁ ଜିନିଷ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ଦେବ ଜୁଲାଇ 6 ସୋମବାର ଦିନଟି। ତେଣୁ ଆପଣଙ୍କ ପାଇଁ ଶୁଭ ଥିବାରୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ମହାଦେବଙ୍କୁ ଟିକେ ପ୍ରାର୍ଥନା କରିକି ଘରୁ ବାହାରକୁ ଯିବେ ଯେତେବେଳେ କର୍ମ ପାଇଁ ଯିବେ। ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିବେ। ଗୋ ମାତାଙ୍କୁ ବାହାରେ ଯେଉଁଠି ବି ପାଇବେ, ଛୋଟ ଛୋଟ ଆଳୁ ଖାଇବାକୁ ଦେଇଦେବେ। ଦେଖିବେ ଦିନର ମଜା ଆହୁରି କେତେ ବଢ଼ିଆ ଆଉ ଆନନ୍ଦମୟ, ଶୁଭମୟ, ସୁଖମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ତାହେଲେ ଟିକେ ଜଗି ରଖି ଦିନଟିକୁ ଚଳିବେ। ପ୍ରଥମତଃ ଘାତ ବାର, ସେଥିପାଇଁ ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି କିମ୍ବା ଗୃହିଣୀମାନେ ରୋଷେଇ କାର୍ଯ୍ୟ କରୁଛନ୍ତି, ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଯେମିତିକି ଲାଗିବ ଯେ କୌଣସି କାମ, ଯେତେ ବି କାମ ଆପଣ ଆରମ୍ଭ କରିବାକୁ ଯିବେ, କିଛି ନା କିଛି ବାଧା ବିଘ୍ନ ଆଦି ସୃଷ୍ଟି ହେବ ଆଉ ଡିଲେ ହେବ କାମରେ, ମାନେ ବନ୍ଦ ହେଇଯିବନି, କିନ୍ତୁ ଅଧିକ ପରିଶ୍ରମରେ କାର୍ଯ୍ୟ ସଫଳତା ମିଳିବ। ସେଥିପାଇଁ ଆଜି ସୌଭାଗ୍ୟ ବୃଦ୍ଧି ପାଇଁ ସକାଳେ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଓಂ ଗଂ ଗଣପତୟେ ନମ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଯଦି ସୁବିଧା ହୁଏ, ତାହେଲେ ଗଣେଶଙ୍କ ମନ୍ଦିରରେ ହେଉ କିମ୍ବା ଘରେ ଥିବା ଗଣେଶ ପ୍ରଭୁଙ୍କର ପ୍ରତିମାରେ ଦୁର୍ବା ଅର୍ପଣ କରିଦେବେ। ତାହେଲେ ଦେଖିବେ ଦିନଟିର ଯେଉଁ ସମସ୍ୟା ରହିଛି, ତାହା ବାଧାବିଘ୍ନ ଦୂରେଇଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ତାହେଲେ ଦିନଟିକୁ ପୁରା ଜଗି ରଖି ଚଳନ୍ତୁ। ହାତେ ମାପି ଚାଖଣ୍ଡରୁ ବି କମ୍ ଚାଲିବେ। ଯଦି କିଛି ଦୂରଯାତ୍ରା ଥାଏ, ଯଦି ଆଭଏଡ଼ କରିହେବ, ତାହେଲେ ଆଭଏଡ଼ କରିନେବେ। ବାଧା ବିଘ୍ନ ଶତ୍ରୁ, ତା ସହିତ ହଠାତ୍ କରି କିଛି ଆକ୍ସିଡେଣ୍ଟ ହେଇଯିବା, ଏହିପରି ପରିସ୍ଥିତି ସୃଷ୍ଟି ହେଇପାରେ, ଯେଉଁଟାକି ସର୍ଜରୀ ଯଦି କିଛି ହେବାର ଥିବ, ତାହେଲେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ପୁରା ସତର୍କ ରୁହନ୍ତୁ। ଆବଶ୍ୟକ ନଥିଲେ ଦୂରଯାତ୍ରା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କାହା ସହିତ କଳି ଝଗଡ଼ା ଏସବୁ ଜିନିଷ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇବ। ଏହି ଯେଉଁ ଅଶୁଭତ୍ୱ ରହିଛି, ତାର ପ୍ରତିକାର ସ୍ୱରୂପ କ'ଣ କରିବେ ନା, ସକାଳେ ହନୁମାନ ଚାଳିଶା 3 ଥର ପାଠ କରିନେବେ। ବାହାରକୁ ଯେତେବେଳେ ଯିବେ, ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ତା ସହିତ ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦେଇଦେବେ। ଏହି ତିନୋଟି ପ୍ରତିକାର ଦିନଟି ପାଇଁ ଯେଉଁ ଅଶୁଭତ୍ୱ ରହିଛି, ତାହା ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତି କରାଇବ। ଏବେ ସମୟ ହେଇଛି ଜାଣିବା ରାହୁକାଳ କେଉଁ ସମୟରେ ରହିଛି। ରାହୁକାଳ ରହିଛି ପ୍ରାତଃ 6ଟା 56 ମିନିଟ୍ରୁ 8ଟା 34 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ମାନ ସମ୍ମାନ ବୃଦ୍ଧି ହେବ, ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ଦିନଟିଏ।
ତେଣୁ ଯେକୌଣସି ବି ବିଜନେସ୍ କରୁଛନ୍ତି ଯେଉଁମାନେ, ତାହେଲେ ଆୟ, ଦୈନନ୍ଦିନର ଆୟ ବହୁତ ମାତ୍ରାରେ ବଢ଼ିଯିବ। କିନ୍ତୁ ସତର୍କ ରହିବେ, ପରିବାରରେ କୌଣସି ପ୍ରକାର ମନମାଳିନ୍ୟ ଘଟିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଇପାରେ, କିମ୍ବା ଯେଉଁମାନେ ପାର୍ଟନରସିପ୍ ବେପାରରେ ଅଛନ୍ତି ତାହେଲେ ପାର୍ଟନର ପାର୍ଟନର ଭିତରେ କୌଣସି ପ୍ରକାର ମନମାଳିନ୍ୟ ଘଟି ଭିତରେ କିଛି ଗଣ୍ଡଗୋଳ, ବଚସା ଏସବୁ ହେଇପାରେ। ସେଥିପାଇଁ ଟିକେ ମୌନ ରୁହନ୍ତୁ। ବିଶେଷ କିଛି ଆବଶ୍ୟକ ନଥିଲେ ଯୁକ୍ତିତର୍କ କଥା କିମ୍ବା କୌଣସି କଥା ଏପରି କରନ୍ତୁ ନାହିଁ। ତା ସହିତ ସକାଳୁ ଆପଣ ପ୍ରତିକାର କରି ହିଁ ଘରୁ ବାହାରନ୍ତୁ। କ'ଣ କରିବେ? କର୍ପୂର, ଚନ୍ଦନ ଆଉ କେଶର ଆକୁ ମିଶାଇ ଦେଇକରି ଘୋରିକିରି ମଥାରେ ତିଳକ ଲଗାଇବେ। ତାପରେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ଫଳରେ ଦିନର ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଦେଖିବା ତାହେଲେ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରିବେ। ଯେତେ ବି କିଛି ଆପଣଙ୍କର ଶତ୍ରୁ ଅଛନ୍ତି ସେମାନେ ଆପଣଙ୍କର ଅଣ୍ଡରରେ ରହିବେ। ଯଦି କିଛି ରୋଗ ଥାଏ ତାର ଆରୋଗ୍ୟତା ପାଇଁ ଆପଣଙ୍କୁ ରାସ୍ତା ମିଳିଯିବ। ଆଉ କିଛି ଋଣ କରଜ ଆଦି ଥାଏ ତାହେଲେ ତାହା ସୁଝିବାର ମୌକା ମଧ୍ୟ ମିଳିବ। କେମିତି ମୌକା ମିଳିବ ନା ଧନ ଆଗମନ ହେବ। ତେଣୁ ବେପାର ବାଣିଜ୍ୟରେ ବିଶେଷ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କୁ ଅତି ଲାଭାନ୍ୱିତ କରାଇବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିକି ହିଁ କର୍ମକ୍ଷେତ୍ରକୁ ଯିବେ। ତାହେଲେ ଯାହା ବି କିଛି ଛୋଟମୋଟ ଅଶୁଭତ୍ୱ ରହିଥିବ ତାହା ଦୂରେଇ ଯିବ। ବିଶେଷ କରିକି ଶିବଙ୍କ ମନ୍ତ୍ର ପଢ଼ିବା ଦ୍ୱାରା ଚନ୍ଦ୍ରଗ୍ରହଙ୍କର ଶୁଭତ୍ୱ ବେଶୀ ପ୍ରାପ୍ତ ହୋଇଥାଏ, ଯେଉଁଟାକି ଆପଣଙ୍କୁ ଆହୁରି ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବିଷୟରେ ଯଦି ଜାଣିବା ତାହେଲେ ଆପଣଙ୍କର ସନ୍ତାନ ପକ୍ଷକୁ ନେଇକରି ଶୁଭ ଖବର ପାଇବେ। ନିଜର ଜ୍ଞାନ, ବୁଦ୍ଧି, କୌଶଳ ବଳରେ ନ ହେଉଥିବା କାର୍ଯ୍ୟକୁ ଆପଣ କରିକିରି ସମସ୍ତଙ୍କର ପ୍ରଶଂସା ଭାଜନ ନେବେ। ତା ସହିତ ଯଦି କିଛି କୋର୍ଟ କଚେରୀ କାମ ଏସବୁ ଥିଲା ତାହା ସାରିବାକୁ ଚେଷ୍ଟା କରନ୍ତୁ, ତାହା ଆପଣଙ୍କର ସପକ୍ଷରେ ଯିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ଦ୍ରାମ ଦ୍ରିଂ ଦ୍ରୌଂସ ଶୁକ୍ରାୟ ନମ ମନ୍ତ୍ରକୁ 21 ଥର ଜପ କରି ବାହାରକୁ ଯିବେ। ଗୋମାତାଙ୍କୁ ନିଶ୍ଚିତ କିଛି ନା କିଛି ଖାଦ୍ୟ ପ୍ରଦାନ କରିଦେବେ, ତାହେଲେ ଯେଉଁ ଦିନର ଶୁଭତ୍ୱ ରହିଛି ବହୁ ମାତ୍ରାରେ ବୃଦ୍ଧି ହେବ। ଆଉ ଗୋଟେ ବିଶେଷ କରିକିରି ଯଦି କହିବା ତାହେଲେ ଆପଣ ଗୋମାତାଙ୍କୁ ସେବା କରିବା ସହିତ ଯଦି ଅସହାୟ ବ୍ୟକ୍ତି କେଉଁଠି କିଛି ପାଉଛନ୍ତି ତାଙ୍କୁ ମଧ୍ୟ କିଛି ନା କିଛି ନିଜ ସାମର୍ଥ୍ୟ ହିସାବରେ ଡୋନେଟ୍ କରିଦିଅନ୍ତୁ। ସେଇ ଡୋନେସନ୍ ଆପଣଙ୍କୁ ବହୁତ ଆଗକୁ ଲାଭାନ୍ୱିତ କରାଇବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା ଟିକେ ସୁଖର ଅଭାବ ହୋଇପାରେ, ଅର୍ଥାତ୍ ମାତୃଙ୍କ ମାଆଙ୍କର କୌଣସି ଶରୀରକୁ ନେଇକରି କିଛି କଷ୍ଟ ବା ମାଆଙ୍କ ଶରୀରର ଅସୁସ୍ଥତା ଆପଣଙ୍କର ମାନସିକ ଚିନ୍ତାର କାରଣ ହେବ। ତା ସହିତ ଯଦି ଆପଣଙ୍କର କୌଣସି ଭୂମି, ଭବନ, ବାହନ ରିଲେଟେଡ଼୍ କିଛି ଡିଲିଂ କରୁଛନ୍ତି ତାହା କରନ୍ତୁ ନାହିଁ, ତାହା ଆପଣଙ୍କୁ ବିପଦ ବା ଦୁଃଖ ଦେବ। ତେଣୁ ତା ସହିତ କିଛି ଡିସିଜନ୍ସ ନେବାର ଅଛି ଏଇସବୁ ଜିନିଷ କ୍ରୟ କରିବା ପାଇଁ, ତାହେଲେ ଏହି ଦିନଟିକୁ ଟିକେ ତ୍ୟାଗ କରିକିରି ପରବର୍ତ୍ତୀ ସମୟରେ ଚିନ୍ତା କରନ୍ତୁ। ଏହା ହେଉଛି ଆପଣଙ୍କ ପାଇଁ ବିଶେଷ ସତର୍କ। ତା ସହିତ ଆପଣଙ୍କର ଯେଉଁ ପରିବାରରେ ମଧ୍ୟ କିଛି ମନୋମାଳିନ୍ୟ, କଳି ଆଉ ପଡ଼ୋଶୀମାନଙ୍କ ସହିତ ମଧ୍ୟ କିଛି କଳି ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ସକାଳେ 3 ଥର ହନୁମାନ ଚାଳିଶା ପାଠ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ ଏବଂ ବାହାରେ ଆପଣ ନିଶ୍ଚିତ ଭାବରେ ବୁଲା କୁକୁରକୁ କିଛି ନା କିଛି ଗୋଟେ ଖାଦ୍ୟ ଦେଇ ଦେଇକରି ହିଁ ନିଜ କର୍ମକ୍ଷେତ୍ରରେ ଯିବେ। ହେଲେ ଯାହା ବି କିଛି ଅଶୁଭତ୍ୱ ଥିଲା ତା ଦୂରେଇବ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ଦେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କ'ଣ ରହିଛି, ଯୋଗିନୀ କେଉଁ ଦିଗରେ ଅଛନ୍ତି, ଯେଉଁଟାକି ମୁଁ ପ୍ରତିଥର କହି ଆସୁଛି ଆପଣଙ୍କୁ। ଯୋଗିନୀ ରହିବେ ପଶ୍ଚିମ ଦିଗରେ। ତେଣୁ ଏହା କେଉଁ ପର୍ଯ୍ୟନ୍ତ ରହିବେ ନା ଦ୍ୱିପହର 1:47 ପର୍ଯ୍ୟନ୍ତ। ତେଣୁ ଧରନ୍ତୁ ଯଦି ଆପଣଙ୍କର 1:30 ଭିତରେ ଦିନର କୌଣସି ସ୍ଥାନକୁ ଆପଣଙ୍କୁ ଯିବାର ଅଛି, ଦୂରଯାତ୍ରା କରିବାର ଅଛି, ଆଉ ଆପଣଙ୍କର ଘର ବିଶେଷ କରି ପଶ୍ଚିମମୁଖୀ ଘର, ତାହେଲେ ସିଧାସଳଖ ଘରୁ ବାହାରନ୍ତୁ ନାହିଁ। ଆପଣ ରେଡ଼ି ହେଇଗଲେ ଗେଟ୍ ମାନେ ଦୁଆର ମୁହଁକୁ ଯିବା ପୂର୍ବରୁ ଆପଣ କ'ଣ କରିବେ, ଓଲଟା ପୂର୍ବ ଦିଗକୁ 10 କଦମ ଚାଲିବେ, ତାପରେ ଦକ୍ଷିଣବର୍ତ୍ତ ହେଇକରି ଆପଣ ପଶ୍ଚିମ ଦିଗରୁ ଘରୁ ବାହାରକୁ ଯିବେ। ହେଲେ ଯୋଗିନୀଙ୍କର ଅଶୁଭତ୍ୱ ଆପଣଙ୍କ ଉପରେ ପଡ଼ିବ ନାହିଁ। 1:47 ପରେ ତାପରେ ବିଶେଷ କରିକିରି ବାୟବ୍ୟ କୋଣ ଯେଉଁମାନଙ୍କର ଘର, ବାୟବ୍ୟ କହିଲେ ଆପଣଙ୍କର ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ କୋଣରେ ଆପଣଙ୍କର ଯଦି ମୁଖ୍ୟ ଦ୍ୱାର ଥିବ ବା ଉତ୍ତର ପଶ୍ଚିମ କୋଣରେ ଆପଣଙ୍କର ସାମ୍ନାରେ ରୋଡ଼ ଯାଇଥିବ, ହେଲେ ଆପଣଙ୍କର ମୁଖ୍ୟ ଦ୍ୱାର ସେଇପଟକୁ ହେବ। ତେଣୁ ଯେତେବେଳେ ଆପଣ ଘରୁ ବାହାରିବେ ଆପଣଙ୍କର 1:47 ପରେ ଆପଣ ଯଦି ଆପଣଙ୍କର ଘର ନୈଋତ୍ୟ ମୁଖା ତାହେଲେ ସିଧା ବାହାରିବେ ନାହିଁ, ପଛପଟକୁ 10 କଦମ ଚାଲିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଆପଣ ଘର ବାହାରକୁ କାମରେ ଯିବେ। ହେଲେ ଯୋଗିନୀଙ୍କର ଅଶୁଭତ୍ୱ ଖଣ୍ଡନ ହେବ। ପରବର୍ତ୍ତୀରେ ଆସିଯିବା ଧନୁରାଶି ପାଇଁ ଅତ୍ୟନ୍ତ ସାହସିକ, ମାନେ ଯେମିତି ସାହସ ପରାକ୍ରମର ଦିନ। ଆପଣଙ୍କର ଭରପୁର ମାନେ ଆଗ୍ରେସିଭ୍ ନେଚର ଭିତରେ ରହିବ। ତା ସହିତ ଆପଣଙ୍କର ଯେଉଁ ଦୃଢ଼ତା ରହିଛି, ଯେଉଁ ମାନେ ଆପଣଙ୍କର ତାହା ପ୍ରଦର୍ଶନ କରିବେ ବା ଆପଣଙ୍କର ଅତି ଉତ୍ସାହ ଯେମିତି କହନ୍ତି ଭରା ଦିନଟିଏ, ଯେଉଁଥିରେ କି ଆପଣଙ୍କର ନ ହେଉଥିବା କାର୍ଯ୍ୟ, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବେ। ଫଳରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଗୋଟେ point of attraction, centre of attraction ହେଇକରି ରହିବେ। ସମସ୍ତେ ଆପଣଙ୍କ କଥା ମାନିବେ। ତେଣୁ ଆପଣଙ୍କର ପାଇଁ ଅତି ଶୁଭ ଦିନ ଥିବାରୁ ଯାହା ବି କିଛି କାମ ଅଛି, ଏଇ ଦିନ ଚେଷ୍ଟା କରନ୍ତୁ ସାରିବା ପାଇଁ, ଯାହା ଇଜିଲି, ବହୁତ ସହଜରେ ଆପଣ ସେ କାମକୁ କରିଦେଇପାରିବେ। ପ୍ରଶଂସା ପାତ୍ର ହେବେ। ପରିବାରରେ ଆପଣଙ୍କର ସମସ୍ତେ ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଏସବୁ ଦେବେ। ବନ୍ଧୁ ବାନ୍ଧବଙ୍କର ସାହାଯ୍ୟ ଆପଣଙ୍କ ପାଖକୁ ଆସିବ। ଫଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ବ୍ୟବସାୟ ବାଣିଜ୍ୟ ଏସବୁଥିରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯିବେ। ଦେଖିବେ ଦିନଟି ଆହୁରି ଆପଣଙ୍କ ପାଇଁ ଆନନ୍ଦମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା, ତାହେଲେ ଟିକେ ଜଗି ରଖିକିରି ଦିନଟିକୁ ଚାଲନ୍ତୁ। ଧନ ଆଗମନ ତ ଠିକ୍ ରହିବ, କିନ୍ତୁ କଳି ଝଗଡ଼ା, ହଠାତ୍ ଆପଣଙ୍କର ବାଣୀରେ କିଛି କଟୁତା ଆସିବ, କାହାକୁ ଗୋଟେ କିଛି ସେମିତି କଟୁ ମନ୍ତବ୍ୟ ଦେଇଦେବେ, କୌଣସି କଷ୍ଟମର ସାଙ୍ଗରେ ଡିଲ୍ କଲାବେଳେ ହେଉ କିମ୍ବା ଅଫିସରେ ଆପଣଙ୍କର ସହଯୋଗୀମାନଙ୍କ ସହିତ ହେଉ, ଏମିତି କିଛି କରିଦେବେ ଯାହାଫଳରେ କି ଆପଣଙ୍କର ପୁରା ସ୍ଥିତି ଓଲଟିଯିବ ଆଉ କଳି ଝଗଡ଼ା ମାହୋଲ ହେଇଯିବ। ସେଥିପାଇଁ ଟିକେ ମୌନ ରହିବା ପାଇଁ ଚେଷ୍ଟା କରନ୍ତୁ ଏହି ଦିନଟି। ଆଉ ତା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ସକାଳୁ ଯେତେବେଳେ କର୍ମକ୍ଷେତ୍ର ବାହାରକୁ ଯିବେ, ଆପଣଙ୍କର ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 21 ଥର, ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 21 ଥର, ଦୁଇ ଗୋଟି ମନ୍ତ୍ର ଜପ କରିବେ। ବାହାରକୁ ଯେତେବେଳେ ଯିବେ, ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦେଇଦେବେ। ତାହେଲେ ଦେଖିବେ ଦିନର ଯେଉଁ ଅଶୁଭତ୍ୱ ରହିଛି ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ କ'ଣ। ନିଷେଧ ଖାଦ୍ୟ ରହିଛି, 1:47 ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ସମୟଠାରୁ ନିମ୍ବ ଖାଇବେ ନାହିଁ, 1:47 ପରେ ତାଳ ଖାଇବେ ନାହିଁ। ତେଣୁ ଏହିପରି ମାନିକି ରଖିଲେ ଆପଣଙ୍କର ଶରୀର ପାଇଁ ତାହା ହିତକର ହେବ। ଏବେ ସମୟ ହେଇଛି ଜାଣିବା ଗୋଟେ ମହାପ୍ରତିକାର, ଯେଉଁଟା ଆପଣଙ୍କୁ ମୂଳରୁ କହିଥିଲି, ସୌଭାଗ୍ୟ ପ୍ରାପ୍ତି ପାଇଁ କ'ଣ କରିବେ। ଯେକୌଣସି ରାଶି ଆପଣଙ୍କର ହେଉନା କାହିଁକି, ଆପଣ ଏମିତି କିଛି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସୌଭାଗ୍ୟରେ ବୃଦ୍ଧି ହେବ। ଏହା ବିଶେଷ କରି ଅତି ସହଜ ସରଳ, କିଛି ମନ୍ତ୍ର ନାହିଁ, କିଛି ତନ୍ତ୍ର ନାହିଁ, କିଛି ଯନ୍ତ୍ର ନାହିଁ। କେବଳ ହାତର ଗୋଟେ ମୁଦ୍ରାରେ ଆପଣ 5 ମିନିଟ୍ରୁ 10 ମିନିଟ୍ ବସିପାରିବେ। ଯେତେ ଅଧିକରୁ ଅଧିକ ଟାଇମ୍ ଦେବେ, ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। କ'ଣ ସେଇ ମୁଦ୍ରାଟି? ବାମ ହାତକୁ ଏପରି ଭାବରେ ରଖିବେ ଆଉ ମଝି ଆଙ୍ଗୁଠି, ଯେଉଁଟା ଇଣ୍ଡେକ୍ସ ଫିଙ୍ଗରର ସାଇଡ଼୍, ଯେଉଁଟା ମଧ୍ୟମ ଆଙ୍ଗୁଳି ବୋଲି ଆମେ କହୁଛେ, ଏହି ମଧ୍ୟମ ଆଙ୍ଗୁଳିକୁ ଆପଣଙ୍କର ଡାହାଣ ହାତର ତର୍ଜନୀ ଆଉ ଏଇ ବୃଦ୍ଧ ଆଙ୍ଗୁଳି ଯେଉଁଟା କହୁଛେ, ଏଇ ଦୁଇଟାକୁ ଏମିତି ଧରିବେ। କେମିତି ଧରିବେ ନା, ଆପଣଙ୍କର ପ୍ରତି ହାତରେ ଦେଖିବେ ତିନୋଟି ପବ ଥାଏ। ମଝି ପବଟିକୁ ଏମିତି ଧରିବେ, ଚାପିକି ଧରିବେ। ଧରିକିରି ଆପଣଙ୍କର ଏଇ ଯେଉଁ ନାଭି ପାଖରେ ଆପଣ ପଦ୍ମାସନରେ ବସନ୍ତୁ, ସୁଖାସନରେ ବସନ୍ତୁ, କିନ୍ତୁ ସବୁଠୁ ଇଫେକ୍ଟିଭ୍ ହେଉଛି ପଦ୍ମାସନ। କିନ୍ତୁ ନୂଆ କି ଜାଣୁଛନ୍ତି, ଯେଉଁ ଆସନରେ ଆପଣଙ୍କର ବେଶୀ ସମୟ ବସିପାରିବେ, ସୁଖାସନରେ ବସନ୍ତୁ। ଯଦି ଅର୍ଦ୍ଧ ପଦ୍ମାସନରେ କରିକି ବସିପାରୁଛନ୍ତି, ତାହେଲେ ମଧ୍ୟ କରନ୍ତୁ। ପଦ୍ମାସନ ହେଉଛି ମାନେ ସବୁଠୁ ବଢ଼ିଆ, ସେଥିରେ ତୁରନ୍ତ ପ୍ରଭାବ ମିଳିଥାଏ। ତେଣୁ ଯେମିତି ବି ହେଉ ପ୍ରଥମେ ଆରମ୍ଭ କରନ୍ତୁ, ଆଗକୁ ଧୀରେ ଧୀରେ ପଦ୍ମାସନ ଶିଖିଯିବେ। ଯେମିତି ସେମିତି ଏମିତି ରଖିବେ, ରଖିକିରି ଆଖି ବନ୍ଦ କରିନେବେ ଏବଂ ନିଶ୍ୱାସ ଯେମିତି ଆପଣ ନେଉଛନ୍ତି ସେମିତି ଇନହେଲ୍ କରିବେ। ଆଉ ଏହା ଆପଣଙ୍କର ଯେମିତି ପେଟରେ ଭରିବ, ଛାତିରେ ନୁହେଁ। ଆଉ କିଛି ସମୟ ରଖିବେ, ରଖିକିରି ଆପଣଙ୍କର ସୌଭାଗ୍ୟ କାମନା କରିବେ ପ୍ରଭୁଙ୍କ ପାଖରେ। ଆଉ ତାପରେ ନିଶ୍ୱାସକୁ ଧୀରେ ଧୀରେ ଛାଡ଼ି ନେବେ। ଏହିପରି କ୍ରିୟା 5 ମିନିଟ୍ ପର୍ଯ୍ୟନ୍ତ କରିବେ। ଆପଣ ଏହିପରି କ୍ରିୟା 21 ଦିନ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ସୌଭାଗ୍ୟରେ ବୃଦ୍ଧି ହେବ। ଯାହା ବି କିଛି ଅଶୁଭତ୍ୱ ଆପଣଙ୍କ ସହିତ ଘଟୁଛି, ବହୁ ମାତ୍ରାରେ କମିବା ଆରମ୍ଭ ହେବ। ଏହା ହେଉଛି ସୌଭାଗ୍ୟ ମୁଦ୍ରା, ଯେଉଁ ମୁଦ୍ରା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। ତେଣୁ କୁମ୍ଭ ରାଶି ହେଉଛି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ସାହସ ପରାକ୍ରମ ବଳରେ ବହୁତ ଗୁଡ଼ିଏ କାର୍ଯ୍ୟକୁ ହାସଲ କରିନେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ବିଶେଷ ଲାଭବାନ ହେବେ। ବ୍ୟବସାୟ ବାଣିଜ୍ୟ, ଯେଉଁମାନେ ଲୁହା ବ୍ୟବସାୟ ଆଦି, ଲୁହା ଲତା ମେଟାଲ ବିଜନେସ୍ରେ ଅଛନ୍ତି, ଏଗ୍ରିକଲଚର ବିଜନେସ୍ରେ ଅଛନ୍ତି, ସେମାନଙ୍କୁ ବହୁତ ଲାଭବାନ, ବହୁତ ଲାଭ ମିଳିବ। ତେଣୁ ଦିନଟିକୁ ଅତ୍ୟନ୍ତ ଶୁଭ, ପରିବାରରେ ସୁଖ, ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ, ଏହିପରି ଆପଣଙ୍କ ପାଇଁ ଦିନଟି ଶୁଭ ରହୁଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 21 ଥର ଜପ କରିବେ। ବାହାରକୁ ଯେତେବେଳେ ଯିବେ, ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଦେଖିବେ ଦିନଟି ଆହୁରି ଆନନ୍ଦମୟ ହେବ।
ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବା, ତାହେଲେ ଟିକେ ଜଗି ରଖିଦିନ, ହଠାତ୍ ବ୍ୟୟ ଭାର ବଢ଼ିଯିବ। ହଠାତ୍ ଏମିତି କିଛି ସିଚୁଏସନ୍ସ ଆସିବ, ଅଯଥା ବ୍ୟୟ କାରଣରୁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ତେଣୁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରି ହିଁ ଘରୁ ବାହାରକୁ ଯାଆନ୍ତୁ। କ'ଣ କରିବେ ପ୍ରତିକାର? ବିଶେଷ କରିକି ସକାଳେ ବିଷ୍ଣୁଙ୍କର ଏହି ମନ୍ତ୍ରଟି, କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ମନ୍ତ୍ରକୁ 21 ଥର ଜପ କରିନେବେ, ବାହାରକୁ ଯିବେ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ଦେଖିବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ରାଶିଙ୍କର ରାଶିଫଳ ସମ୍ପର୍କରେ। ତା ସହିତ ରାହୁକାଳ, ଯୋଗିନୀ, ନିଷେଧ ସବୁ ଜିନିଷ ଆପଣଙ୍କୁ ବତେଇଲି, ଅଶୁଭ ରାଶିରେ ପ୍ରତିକାର ମଧ୍ୟ ଦେଲି, ତା ସହିତ ମହାପ୍ରତିକାରଟି କରିଲି। ଏହା ଦର୍ଶକ ବନ୍ଧୁ ସମସ୍ତେ କରନ୍ତୁ, ଦେଖିବେ ଆପଣ ବହୁତ ଶୁଭ ଫଳ ପାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି କ୍ୱେଶ୍ଚିନ୍ସ ଥିଲେ, କିଛି ସଜେସନ୍ ଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ମୁଁ ତା'ର ଉତ୍ତର ନିଶ୍ଚିତ ଭାବରେ ଦେବି। ତେଣୁ ଏବେ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। କାଲି ଆଉ ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।